ଗତ ନିର୍ବାଚନରେ ଲୋକେ ବିଜେଡ଼ି ଓ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରି ବିଜେପିକୁ ରାଜ୍ୟର ଶାସନ ଦାୟିତ୍ୱ ଦେଲେ। ବର୍ଷେ ମାତ୍ର ହୋଇଛି ବିଜେପି ସରକାରକୁ, କିନ୍ତୁ ବିରୋଧୀ ଅସ୍ଥିର ହୋଇପଡ଼ିବା ଦେଖାଯାଇଛି। କିଏ କହୁଛି ରାଷ୍ଟ୍ରପତି ଶାସନ କରିବାକୁ ତ ପୁଣି ଆଉ କିଏ କହୁଛି ଅନାସ୍ଥା ପ୍ରସ୍ତାବ ଆଣିବାକୁ। 5 ବର୍ଷର ଜନାଦେଶକୁ ଆଉ ଅପେକ୍ଷା କରିପାରୁନାହାନ୍ତି ବିରୋଧୀ। ବିରୋଧୀଙ୍କ କାହିଁକି ଏପରି ମାନସିକତା ସୃଷ୍ଟି ହେଉଛି, ତାକୁ ନେଇ ନାନା କଥା ଶୁଣିବାକୁ ମିଳୁଛି। ବିଜେଡ଼ି କଥା କହିବାକୁ ଗଲେ ଶୁଣିବାକୁ ମିଳୁଛି ଯେ ନେତାମାନେ କ୍ଷମତାରୁ ଯିବା ପରେ ଆଉ ଘିଅ ମହୁ ଖାଇବାକୁ ମିଳୁନାହିଁ। ମାଛକୁ ପାଣିରୁ କାଢ଼ିଦେଲେ ଯେପରି ଛଟପଟ ହୁଏ, ଏମାନେ ସେମିତି ହେଉଛନ୍ତି। ସେମାନଙ୍କର କ୍ଷମତା ହ୍ୟାଙ୍ଗଓଭର ଆଜି ପର୍ଯ୍ୟନ୍ତ ଛାଡ଼ୁନାହିଁ। ଭ୍ରଷ୍ଟାଚାରୀ ନେତାମାନେ ଲୋକ ଲଜ୍ଜାକୁ ଖାତିର ନକରି କଜଳ ପାତିଆ ଭଦ୍ରଲୋକ ଭଳି ଏବେ କଥା କହୁଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ରାଜ୍ୟରେ ସଭାରେ 25 ବର୍ଷ ହେଲା ଲଗାତାର ନଥିବାରୁ କ୍ଷମତା ନିଶାରେ ଅଧିକ ବିବ୍ରତ ହେଉଛି। ମୋହନ ସରକାର ବିରୋଧରେ ବିଜେଡ଼ି ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିଲେ କଂଗ୍ରେସ ସମର୍ଥନ କରିବ ବୋଲି କହୁଛି। ଆଗରୁ ବିଜେଡ଼ି ନେତାମାନେ ବି କଂଗ୍ରେସ ସହିତ ମେଣ୍ଟ କଥା କହିଛନ୍ତି। ଅନାସ୍ଥା ପ୍ରସ୍ତାବ ଆଣିବେ ବୋଲି କହିବା ବେଳେ ବିରୋଧୀ ନିଜର ସଂଖ୍ୟା କଥା ଭୁଲି ଯାଇଛନ୍ତି ବୋଲି ଲୋକେ ଟାହିଟାପରା କରୁଛନ୍ତି। 2029 ପର୍ଯ୍ୟନ୍ତ ରାଜ୍ୟର ବିଜେପି ସରକାର ପ୍ରତି କୌଣସି ବିପଦ ନାହିଁ ଓ ବିଜେପି ଚାହିଁଲେ ବିଜେଡ଼ି ବା କଂଗ୍ରେସକୁ ଦୁଇ ଫାଳ କରିବାରେ କିଛି ଅସୁବିଧା ନାହିଁ, କାରଣ ଏହି ଦୁଇଟି ଦଳରେ ଗୋଷ୍ଠୀ କନ୍ଦଳ ତୀବ୍ର ଅଛି। ପୂର୍ବ ସରକାରଠାରୁ ବହୁ ଭଲ କାମ କରି ବିଜେପି ସରକାର ଲୋକପ୍ରିୟ ହେବାରେ ଲାଗିଛି। ଏହାକୁ ସହିପାରୁନାହାନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।